Hello everyone, welcome back to our channel Supernova Education. ତ ଆଜି ଆମେ ସୋଡିୟମ ହାଇଡ୍ରକ୍ସାଇଡ ଓ ବ୍ଲିଚିଂ ପାଉଡର ବିଷୟରେ ପଢ଼ିବା। ଲାଷ୍ଟ କ୍ଲାସରେ ଆମେ ଲବଣ ପର୍ଯ୍ୟନ୍ତ ପଢ଼ି ସାରିଛେ। ତ ଆଜି ଆମେ ସୋଡିୟମ ହାଇଡ୍ରକ୍ସାଇଡ ଏବଂ ବ୍ଲିଚିଂ ପାଉଡର ବିଷୟରେ ପଢ଼ିବା। ତ ପ୍ରଥମେ ସୋଡିୟମ ହାଇଡ୍ରକ୍ସାଇଡ କିପରି ପ୍ରସ୍ତୁତ କରାଯାଏ ଚାଲ ଦେଖିବା। ସୋଡିୟମ ହାଇଡ୍ରକ୍ସାଇଡ ର ରାସାୟନିକ ସଂକେତ ତୁମେ ଜାଣିଛ NaOH। ଏବଂ ଯେତେବେଳେ ଆମେ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ବ୍ରାଇନରେ, ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ ମନେ ରଖିବ ବ୍ରାଇନ୍ ବୋଲି କୁହାଯାଏ। ତ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ବା ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ କରିଲେ ଆମେ ସୋଡିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହୋଇଥାଏ। ସୋଡିୟମ କ୍ଲୋରାଇଡ ବିଘଟନ ହୋଇ ସୋଡିୟମ ହାଇଡ୍ରୋକ୍ସାଇଡ, କ୍ଲୋରିନ୍ ଏବଂ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୋଇଥାଏ ଏବଂ ଏହି ପ୍ରଣାଳୀକୁ ଆମେ କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି କହିଥାଉ। କ୍ଲୋରୋ ଆଲକାଲି ପ୍ରଣାଳୀ କହିବାର କାରଣ କ'ଣ ନା କ୍ଲୋରିନ୍ ପାଇଁ ଆମେ ଏଟାକୁ କ୍ଲୋରୋ ବୋଲି କହିଥାଉ ଏବଂ ଏଥିରେ ସୋଡିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହୋଇଥାଏ, ଯାହାକି ଗୋଟିଏ କ୍ଷାର ବା ଆଲକାଲି। ଏହି କ୍ଷାରକଟି ଜଳରେ ଦ୍ରବୀଭୂତ ହୋଇପାରେ। ଆମେ ଜାଣିଛେ ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ ତାହାକୁ କ୍ଷାର ବା ଆଲକାଲି ବୋଲି କହିଥାଉ। ତ ସୋଡିୟମ ହାଇଡ୍ରୋକ୍ସାଇଡ ଗୋଟିଏ ଆଲକାଲି ଉତ୍ପନ୍ନ ହୋଇଥାଏ, ତେଣୁକରି ୟାକୁ କ୍ଲୋରୋ ଆଲକାଲି ପ୍ରଣାଳୀ ଆମେ କହିଥାଉ। ତ ଆମେ ଯେତେବେଳେ ଏଇ ବ୍ରାଇନର ବିଦ୍ୟୁତ ବିଶ୍ଳେଷଣ କରିବା, ତ ଆମେ ଏନୋଡ ଠାରେ କ୍ଲୋରିନ୍ ପାଇବା ଏବଂ କ୍ୟାଥୋଡ ଠାରେ ହାଇଡ୍ରୋଜେନ ଗ୍ୟାସ ପାଇବା। ଏନୋଡ ଠାରେ କାହିଁକି କ୍ଲୋରିନ୍ ପାଇବା? ଆମେ ଜାଣିଛେ ଏନୋଡଟା ପଜିଟିଭ ଏଣ୍ଡ, ବିଦ୍ୟୁତ ସ୍ରୋତର ପଜିଟିଭ ଏଣ୍ଡ। ତ ପଜିଟିଭ ପାଖକୁ ନେଗେଟିଭ ଚାର୍ଜଟି ଆଟ୍ରାକ୍ଟ ହେଇକି ଆସିବ। ତ କ୍ଲୋରିନଟା ଆମେ ଜାଣିଛେ Cl minus, ସେଟା ନେଗେଟିଭ ଚାର୍ଜ। ତ କ୍ଲୋରିନ୍ ଗ୍ୟାସ ଆମର ଏନୋଡ ଠାରେ ଉତ୍ପନ୍ନ ହୋଇଥାଏ। ସେହିପରି କ୍ୟାଥୋଡଟି ଆମର ନେଗେଟିଭ। ତ ହାଇଡ୍ରୋଜେନର ଚାର୍ଜ ଆମେ ଜାଣିଛେ ହାଇଡ୍ରୋଜେନ ଆୟନ H plus, ତ ଏଇଟା ପଜିଟିଭ ଚାର୍ଜ। ତ ହାଇଡ୍ରୋଜେନ ଗ୍ୟାସ ଆମର ନେଗେଟିଭ ଏଣ୍ଡ ବା କ୍ୟାଥୋଡ ଠାରେ ଉତ୍ପନ୍ନ ହୋଇଥାଏ। ଏବଂ ଏହି ପ୍ରୋସେସରେ ଆମେ ଯେଉଁ ତିନୋଟି ଯାକ ଉତ୍ପାଦ ପାଇଲେ, ଏ ତିନୋଟି ଯାକ ଅତ୍ୟନ୍ତ ଉପଯୋଗୀ। ତ କ'ଣ ଦେଖିବା ଏହାର ଉପଯୋଗିତା କ'ଣ ସବୁ ରହିଛି ନା ହାଇଡ୍ରୋଜେନ ଗ୍ୟାସକୁ ଆମେ ଇନ୍ଧନ ଆକାରରେ ବ୍ୟବହାର କରିଥାଉ ଏବଂ ବନସ୍ପତି ଘିଅ ଏବଂ ସାର ପାଇଁ ଏମୋନିଆ ତିଆରିରେ ମଧ୍ୟ ହାଇଡ୍ରୋଜେନ ଗ୍ୟାସର ବ୍ୟବହାର ରହିଛି। ସେହିପରି କ୍ଲୋରିନ୍ ଗ୍ୟାସକୁ ଆମେ ଜଳ ବିଶୋଧନ ପାଇଁ ବ୍ୟବହାର କରିଥାଉ, ସନ୍ତରଣ ପୋଖରୀରେ ଜଳ ବିଶୋଧନ ପାଇଁ ବ୍ୟବହାର କରିଥାଉ, PVC ବିଶୋଧକ, CFC କୀଟନାଶକ ଆଦିରେ ମଧ୍ୟ ବ୍ୟବହାର ହୋଇଥାଏ କ୍ଲୋରିନ୍ ଗ୍ୟାସ। ସେହିପରି ସୋଡିୟମ ହାଇଡ୍ରୋକ୍ସାଇଡକୁ ଆମେ ଧାତୁକୁ ତୈଳମୁକ୍ତ କରିବା ପାଇଁ ବ୍ୟବହାର କରିଥାଉ ଏବଂ ଯେହେତୁ ଏହା ଏକ କ୍ଷାର, ଏହାକୁ ସାବୁନ ଏବଂ ଅପମାର୍ଜକ ଆକାରରେ ମଧ୍ୟ ବ୍ୟବହାର କରାଯାଏ ଏବଂ ଏଥିସହିତ କାଗଜ ପ୍ରସ୍ତୁତି ଏବଂ କୃତ୍ରିମ ତନ୍ତୁ ଆକାରରେ ମଧ୍ୟ ଏବଂ କୃତ୍ରିମ ତନ୍ତୁରେ ମଧ୍ୟ ସୋଡିୟମ ହାଇଡ୍ରୋକ୍ସାଇଡର ବ୍ୟବହାର ହୋଇଥାଏ। ଏବଂ ହାଇଡ୍ରୋଜେନ ଗ୍ୟାସ ଏବଂ କ୍ଲୋରିନ୍ ଏ ଉଭୟଙ୍କୁ ଆମେ ହାଇଡ୍ରୋକ୍ଲୋରିକ ଏସିଡ ପ୍ରସ୍ତୁତିରେ ବ୍ୟବହାର କରିଥାଉ ଏବଂ ଏହି ହାଇଡ୍ରୋକ୍ଲୋରିକ ଏସିଡ ଇସ୍ପାତକୁ ପରିଷ୍କାର କରିବା ପାଇଁ ଇସ୍ପାତ କାରଖାନାରେ ବ୍ୟବହାର ହୋଇଥାଏ ଏବଂ ଏମୋନିୟମ କ୍ଲୋରାଇଡ ଔଷଧ ଗୁଡ଼ିକ ପ୍ରସାଧନୀ ସାମଗ୍ରୀ ପାଇଁ ମଧ୍ୟ ହାଇଡ୍ରୋଜେନ କ୍ଲୋରାଇଡ ବା ହାଇଡ୍ରୋକ୍ଲୋରିକ ଏସିଡର ବ୍ୟବହାର ହୋଇଥାଏ। ସେହିପରି ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ କ୍ଲୋରିନ୍ ଗ୍ୟାସକୁ ଆମେ ବିରଞ୍ଜନ ପାଇଁ, ଘରୋଇ ବିରଞ୍ଜକ ଭାବରେ ବସ୍ତ୍ର ବିରଞ୍ଜନ ପାଇଁ ବ୍ୟବହାର କରିଥାଉ। ତ ଏଠି ଆମେ ଦେଖିଲେ ବିରଞ୍ଜନ ପାଇଁ ବ୍ୟବହାର କରିଥାଉ। ତ ଏ ବିରଞ୍ଜନ କହିଲେ କ'ଣ ବୁଝୁ ନା ବିରଞ୍ଜନ ମାନେ ରଞ୍ଜନ ଅର୍ଥ ରଙ୍ଗ ଦେବା ଏବଂ ରଙ୍ଗ ଛଡେଇବାକୁ ଆମେ ବିରଞ୍ଜନ ବୋଲି କହିଥାଉ। କୌଣସି ବସ୍ତ୍ରରେ ଯୋଉ ରଙ୍ଗ ଆମେ ଚାହୁଁନି, ଯଦି କୌଣସି ରଙ୍ଗ ଲାଗିଯାଇଛି, ସେ ରଙ୍ଗକୁ ଆମେ କିପରି ଛଡେଇବା ନା ଏହି ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ କ୍ଲୋରିନ୍ ଗ୍ୟାସର ବ୍ୟବହାର କରି ଆମେ ରଙ୍ଗ ଛଡେଇବା ପାଇଁ ବ୍ୟବହାର କରିଥାଉ। ତ ତୁମେ ବର୍ତ୍ତମାନ ସୋଡିୟମ ହାଇଡ୍ରୋକ୍ସାଇଡର ପ୍ରସ୍ତୁତି ଏବଂ ଉପଯୋଗିତା ବିଷୟରେ ଜାଣିଲ। ନେକ୍ସଟ ଜାଣିବା ବ୍ଲିଚିଂ ପାଉଡର। ବ୍ଲିଚିଂ ପାଉଡରର ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ସିକ୍ଲୋରାଇଡ। ୟାକୁ CaOCl2 ଆକାରରେ ଲେଖାଯାଇଥାଏ। ତ ବ୍ଲିଚିଂ ପାଉଡରକୁ କିପରି ପ୍ରସ୍ତୁତ କରିବା? ତ ଆମେ ଜାଣିଲେ ଯେ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ ଆମେ ବ୍ରାଇନ୍ ବୋଲି କହିଥାଉ। ସୋଡିୟମ ହାଇଡ୍ରୋକ୍ସାଇଡ ପ୍ରସ୍ତୁତିରେ ଦେଖିଲ। ତ ଯେତେବେଳେ ବ୍ରାଇନରେ ଆମେ ବିଦ୍ୟୁତ ବିଶ୍ଳେଷଣ କରିବା, ଆମେ ସୋଡିୟମ ହାଇଡ୍ରୋକ୍ସାଇଡ, କ୍ଲୋରିନ୍ ଏବଂ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୋଇଥାଏ। ତ ଏହି କ୍ଲୋରିନ୍ ଗ୍ୟାସକୁ ହିଁ ଆମେ ବ୍ଲିଚିଂ ପାଉଡର ପ୍ରସ୍ତୁତିରେ ବ୍ୟବହାର କରିଥାଉ। ଯେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ଶୁଷ୍କ ସମିତ ଚୂନ ସହିତ କ୍ଲୋରିନ୍ ଗ୍ୟାସର ରାସାୟନିକ ପ୍ରତିକ୍ରିୟା ହୋଇଥାଏ, ଆମେ କ୍ୟାଲସିୟମ ଅକ୍ସିକ୍ଲୋରାଇଡ ବା ବ୍ଲିଚିଂ ପାଉଡର ଏବଂ ଜଳ ଉତ୍ପନ୍ନ ହୋଇଥାଏ। ତ ନେକ୍ସଟ ଦେଖିବା ବ୍ଲିଚିଂ ପାଉଡରର କ'ଣ ବ୍ୟବହାର ରହିଛି ଆମ ଦୈନନ୍ଦିନ ଜୀବନରେ। ପ୍ରଥମତଃ ବୟନ ଶିଳ୍ପରେ କପା ସୂତା ଓ ଶଣ ବସ୍ତ୍ରକୁ, କାଗଜ କଳରେ କାଠମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ଲିଚିଂ ପାଉଡର ବ୍ୟବହାର କରାଯାଏ। ତ ବୟନ ଶିଳ୍ପରେ ଆମେ ଯେତେବେଳେ କପା ସୂତାକୁ କଞ୍ଚାମାଲ ଆକାରରେ ନେଇଥାଉ, ଆମେ ବସ୍ତ୍ରରେ ଯେଉଁ ରଙ୍ଗ ଦେବା ପାଇଁ ଚାହୁଁଛେ ତାର ରଙ୍ଗ କ'ଣ ସେହିପରି ଥାଏ? ସେହିପରି ଶଣ ବସ୍ତ୍ରରେ ମଧ୍ୟ ଆମେ ଯେଉଁ କଲର ଚାହୁଁଛେ ସେଇ କଲର ନଥାଏ। ତ ପ୍ରଥମେ ତାର କଲରଟାକୁ ହ୍ୱାଇଟ୍ କଲର କଲେ କିମ୍ବା ସେଇ କଲରଟାକୁ ଛଡ଼େଇଲେ ହିଁ ଆମେ ଯେଉଁ କଲର ଚାହୁଁଛେ ସେଇ କଲର ଦେଇପାରିବା। ସେହିପରି କାଗଜ କଳରେ ଆମେ ଯେତେବେଳେ କାଗଜ କିଣୁଛେ ତ ଆମର ହ୍ୱାଇଟ୍ କଲର ପେପର ଆସୁଛି, ପୁରା ହ୍ୱାଇଟ୍ ଆସୁଛି। କିନ୍ତୁ ଆମେ ଯେଉଁ କାଠ ମଣ୍ଡର ରଙ୍ଗ କ'ଣ ଏଇ ହ୍ୱାଇଟ୍ ହେଇଥାଏ? ହେଇନଥାଏ। ତ ଯେଉଁ ମାଟିଆ କଲର ହେଇଥାଏ କିମ୍ବା କଳା କଲର କିମ୍ବା ମାଟିଆ କଲର, ଯେଉଁ କାଠମଣ୍ଡର ରଙ୍ଗ ସାଧାରଣତଃ ମାଟିଆ କଲର ହେଇଥାଏ। ତ ଏଇ ମାଟିଆ କଲରରୁ ଆମେ ହ୍ୱାଇଟ୍ କଲର କେମିତି ପାଇବା ନା ସେଇ ମାଟିଆ କଲରକୁ ଛଡ଼େଇଲେ ହିଁ ତ ପାଇବା ନା। ତ ସେଥିପାଇଁ ଏହାର ବିରଞ୍ଜନ ପାଇଁ ଆମେ ବ୍ଲିଚିଂ ପାଉଡର ବ୍ୟବହାର କରିଥାଉ। ସେହିପରି ଲଣ୍ଡ୍ରିରେ ସଫା ଲୁଗାକୁ ମଧ୍ୟ ବିରଞ୍ଜନ କରିବା ପାଇଁ ବ୍ୟବହାର କରାଯାଇଥାଏ ବ୍ଲିଚିଂ ପାଉଡର। ନେକ୍ସଟ, ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ମଧ୍ୟ ବ୍ଲିଚିଂ ପାଉଡରର ବ୍ୟବହାର କରାଯାଇଥାଏ ଏବଂ ଜୀବାଣୁ ନାଶକାରୀ ପଦାର୍ଥ ଭାବେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଇଥାଏ। ଏଇଟା ତ ତୁମେମାନେ ଜାଣିଥିବ, ଆମେ ବ୍ଲିଚିଂ ପାଉଡରକୁ ଆମ ପାଣି ଟାଙ୍କିରେ ପକାଇଥାଉ, କାରଣ ଆମ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ ଏବଂ କୂପରେ ମଧ୍ୟ ଅନେକ ସମୟରେ ବ୍ୟବହାର କରାଯାଇଥିବାରେ ତୁମେ ଦେଖିଥିବ। ତ ଆଜି କ୍ଲାସରେ ଆମେ ସୋଡିୟମ ହାଇଡ୍ରକ୍ସାଇଡ ଏବଂ ବ୍ଲିଚିଂ ପାଉଡରର ପ୍ରସ୍ତୁତି ଏବଂ ବ୍ୟବହାର ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସରେ ଆଉ ଯାହା ବାକି ରହିଗଲା ସେସବୁ ଆମେ କମ୍ପ୍ଲିଟ୍ କରିବା। ଯଦି ତୁମକୁ ଆଜିର ଏହି କ୍ଲାସଟି ଭଲ ଲାଗିଥିବ ତ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମର ସମସ୍ତ କ୍ଲାସର ନୋଟିଫିକେସନ୍ ତୁମେମାନେ ଟାଇମରେ ପାଇପାରିବ। Thank you.